ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ି ଚାଲିଥିବେ। ତ ଫାର୍ଷ୍ଟ କଥା ହେଲା, ଆଜି ଆମେ ଡିସ୍କସନ୍ କରିବା ଯେ ଆପଣ ଯେଉଁ ରହୁଛି Electronics and Information Technology Department ତରଫରୁ ଗୋଟେ ନୋଟିସଟେ ଆସିଛି, ଯେଉଁଟାକି ଆପଣ ଅପକମିଂ ଯେଉଁ ବି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର, କେଉଁ କେଉଁ ଡିପାର୍ଟମେଣ୍ଟ ରହୁଛି ତା ଦେହରେ। ତ ସେଇଟା କିଛି କ୍ଲିୟର କଟ୍ ମେନସନ୍ କରାଯାଏନି। ତଥାପି ଏହା ମାନିକି ଚାଲିବା ଯେ ଆଗକୁ କିଛି ଏକ୍ଜାମ୍ ଆପଣଙ୍କର ଅନଲାଇନରେ କଣ୍ଡକ୍ଟ କରାଯିବ। ତ ତାକୁ ନେଇକି ମୁଁ ଡିସ୍କସନ୍ କରିବି, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କଲେ କ'ଣ କ'ଣ ଆଉଟକମ୍ ଆସିପାରିବ। ତା ସହିତ ବହୁତ ଜିନିଷ ଏଠି ଆପଣଙ୍କ କ୍ଲାରିଟି ମୁଁ ବନେଇଦେବି। ଯେଉଁ ଆପଣଙ୍କର କନଫ୍ୟୁଜ୍ ଅଛି ଟାୟାର 1 ଟାୟାର 2କୁ ନେଇକି ଯେଉଁ କନଫ୍ୟୁଜନ୍ ଅଛି, ତାପରେ ଆପଣଙ୍କର ଏକ୍ଜାମ୍ ଫିସ୍ ରହିବ କି ନାହିଁ, ତାପରେ multiple shift normalisation, A to Z ମୁଁ ସବୁତକ ଡିସ୍କସନ୍ କରିବି। କିଛି ବ୍ୟସ୍ତ ହେବେନି। ଯେଉଁମାନଙ୍କୁ ଜାଣିବାର ଅଛି ସେମାନେ ଭିଡ଼ିଓରେ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ, ମୁଁ ସବୁ କିଛି ଡିସ୍କସନ୍ କରିବି। ଫାର୍ଷ୍ଟ କଥା ହେଲା, ଆମେ ଟିକେ ନୋଟିଫିକେସନ୍ ଦେଖିବା, ସେଥିରେ କ'ଣ ମେନସନ୍ କରାଯାଇଛି। ଆପଣ ଅଫିସିଆଲ ୱେବସାଇଟ୍କୁ ପଳେଇବେ, ଯେଉଁଟାକି ଆପଣ ହେଉଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ ଯେଉଁ ଅଛି ୱେବସାଇଟ୍କୁ ଗଲା ପରେ ଦେଖିପାରୁଥିବେ ଆପଣ it.odisha.gov.in either search କରିଦେବେ, ପାଇଯିବେ। ଏଠି ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ଉପରକୁ ଆସିଯିବେ। ଏଠି ଆପଣ ଦେଖିପାରୁଥିବେ ଗୋଟେ ପପଅପ୍ ଅଛି ନୋଟିଫିକେସନ୍, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇଟା ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖିପାରୁଥିବେ ଲେଖା ହେଇଛି ୟାର agency for conducting computer based recruitment। ଯେଉଁ ଆପଣଙ୍କର ଏଜେନ୍ସି ରହୁଛି, ଯିଏକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମକୁ କଣ୍ଡକ୍ଟ କରିବ, ସେମାନଙ୍କ ବିଷୟରେ ବି କିଛି ଲେଖା ହେଇଛି, ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ଦେଖନ୍ତୁ ୟାର, ଫାର୍ଷ୍ଟ କଥା ଇଏ ସେ ନୋଟିଫିକେସନଟା ରହୁଛି। ନୋଟିଫିକେସନ ଡିଟେଲ୍ସ କ'ଣ କ'ଣ ମେନସନ୍ କରାଯାଇଛି ଥରେ ପଢ଼ିବା। ଆପଣ ଯଦି କମ୍ପ୍ଲିଟ୍ ୟାର ପଢ଼ିବେ, ଠିକ୍ ସେ ବୁଝିପାରିବେ, ଭୁଲ ଇନଫର୍ମେସନ ଜମା ବି ୟାର ପଢ଼ିବେନି। ଦେଖନ୍ତୁ ୟାର, ଏଠି ଲେଖାଯାଇଛି ଯେଉଁ ଆପଣଙ୍କର ଫର୍ କଣ୍ଡକ୍ଟିଂ ଦ ଆପଣଙ୍କର ରହୁଛି computer based recruitment examination by state government, ଦୁଇଟା ଏଜେନ୍ସି କାଟାଗୋରୀ ଅଛି ନା କି ୟାର ଇଏ tier 1 exam tier 2 exam କଥା ସେ କହୁନି। ଆପଣ ଯେଉଁ ରହୁଛି ୟାର ଟାୟାର 1 ଆଉ ଟାୟାର 2 କାଟାଗୋରୀ ଯେଉଁ ଏଜେନ୍ସି ମାନଙ୍କୁ ଡିଭାଇଡ୍ କରାଯାଇଛି, ଯେମିତି ୟାର କହିପାରିବେ। ଦେଖନ୍ତୁ, ଟାୟାର 1ରେ କାହାକୁ ରଖାଯାଇଛି? ଟିସିଏସ୍ କୁ ରଖାଯାଇଛି। ଟାୟାର 2ରେ ଆପଣ ଦେଖିପାରୁଥିବେ ଏ ତିନିଟା କମ୍ପାନୀକି ରଖାଯାଇଛି। ଓକେ, ଫାର୍ଷ୍ଟ କଥା ହେଲା, ଯେଉଁ ଅର୍ଗାନାଇଜେସନ ଚାହିଁବ ଆଦରୁ ସେ ଚୁଜ୍ କରିପାରିବ, ଟାୟାର 1 ତାକୁ ଦରକାର କି ଟାୟାର 2 ଦରକାର, according to number of vacancy ଉପରେ ଡିପେଣ୍ଡ କରେ, ନମ୍ବର ଅଫ୍ ପିଲା କେତେ ଆପ୍ଲାଏ କରିଛନ୍ତି ତାରି ଉପରେ ଡିପେଣ୍ଡ କରେ। ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯାହାଫଳରେ ସେମାନେ ଯେଉଁ ଆପଣ ରହୁଛି ମାନେ ଏଜେନ୍ସିକୁ ଚୁଜ୍ କରିପାରିବେ। ବୁଝିଗଲେ? ଜମା ବି ୟାର ଏଇଆ କହିବେନି ଯେ ଟାୟାର 1 ଏକ୍ଜାମ ଇଏ କଣ୍ଡକ୍ଟ କରିବ, ଟାୟାର 2 ଏକ୍ଜାମ ଏମାନେ କଣ୍ଡକ୍ଟ କରିବେ, ସେମିତି ଆର କିଛି ନୁହଁ। ଯେଉଁ ଭ୍ୟାକେନ୍ସି କି ମାନେ ଯିଏ ଯୋଉଟା ଚୁଜ୍ କଲା, ଟାୟାର 1କୁ ଯଦି ଅଧିକ ନମ୍ବର ଭ୍ୟାକେନ୍ସି ଅଛି ଟାୟାର 1କୁ ଆମେ ଚୁଜ୍ କରିପାରିବା, ମାନେ ଯେଉଁ ଡିପାର୍ଟମେଣ୍ଟ ଚାହିଁବ ସେ ଚୁଜ୍ କରିପାରିବ। ଓକେ, ତାପରେ ଆଗକୁ ପଢ଼ିବେ। ଆଗକୁ ଆସିଲେ କୋଉ ଡିପାର୍ଟମେଣ୍ଟରେ କେତେ ଫି ଷ୍ଟ୍ରକ୍ଚର ଲେଖା ହେଇଛି, ଛାଡ଼ନ୍ତୁ, ତା ପୁଣି ମତଲବ ନାହିଁ। ଏଠି ଲେଖାଯାଇଛି ୟାର ଆପଣ ଯେଉଁ ଲେଖା ହେଇଛି based on the estimate number of ଆପଣଙ୍କ ରିକ୍ରୁଟମେଣ୍ଟ, କେତେ ଭ୍ୟାକେନ୍ସି ବାହାରିଛି, ତା ସହିତ ଟେଷ୍ଟର ନୋଡ୍ ହେଇଗଲା ଆଣ୍ଡ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, କେତେ ପିଲା ଏକ୍ଜାମ ଆପିୟର କରିବେ, ସେଇ ଅନୁସାରେ ସେମାନଙ୍କର କ'ଣ ଏଜେନ୍ସି ମାନଙ୍କୁ ଟାୟାର 1 ଆଉ ଟାୟାର 2କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ୟାର, ଟାୟାର 1ର କାପାସିଟି ଅଧିକ ଅଛି, ଯେହେତୁ ଟିସିଏସ୍ କଣ୍ଡକ୍ଟ କରୁଛି, ଟାଟା କନସଲଟାନ୍ଟ ସର୍ଭିସ ଆପଣ ଯେଉଁ କଣ୍ଡକ୍ଟ ଯଦି କରିବ ତାର ଆପଣଙ୍କର କାପାସିଟି ହାୟର ଥାଏ, because ତାର ବହୁତ ଜାଗାରେ ବ୍ରାଞ୍ଚ ଥାଏ। ଏଠି ଲେଖା ହେଇଛି minimum 4000 number of test node। ମୁଁ ଟିକେ କନଫ୍ୟୁଜ ଅଛି, ଟେଷ୍ଟ ନୋଡ୍ ମାନେ କ'ଣ ନମ୍ବର ଅଫ୍ ସେଣ୍ଟର କି? Because ଓଡ଼ିଶାରେ 4000 ନମ୍ବର ଅଫ୍ ସେଣ୍ଟର ମୋତେ କାହିଁ ଲାଗୁନି ଥିବ। ଆପଣ ଜାଣିଥିବେ ଭୁବନେଶ୍ୱରଟା କେତେ ଥାଇପାରେ, ଓଡ଼ିଶାରେ କେବେ 4000 ସେଣ୍ଟର ନଥିବ, ବଟ୍ not confirm ଯେ ଟେଷ୍ଟ ନୋଡ୍ କାହାକୁ କୁହାଯାଉଛି। ବାକି ଆମେ କହିପାରିବା ତାଙ୍କର କାପାସିଟି ସେମାନେ ଶୋ କରୁଛନ୍ତି ଯେ 50,000 କ୍ୟାଣ୍ଡିଡେଟ୍ ସେ ଗୋଟେ ସିଫ୍ଟରେ ଏକ୍ଜାମ କଣ୍ଡକ୍ଟ କରିପାରିବେ। ତାମାନେ ଡେଫିନେଟ୍ ଓଡ଼ିଶା ଯଦି 3 ଲକ୍ଷ 4 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ଇଏ ମଲ୍ଟିପୁଲ ସିଫ୍ଟ ଡେଫିନେଟ୍ ହେବାର ଚାନ୍ସେସ୍ ଅଛି। ଏଇଟା କାହାର? ଟାୟାର ମାନେ ଟିସିଏସ୍ ର କାପାସିଟି ହେଉଛି ଏଇଟା। ସେମିତି ଟାୟାର 2 ଯେଉଁ ଅଦର କମ୍ପାନୀ ତିନିଟା ଅଛନ୍ତି ତା ବିଷୟରେ ମୁଁ କହିବି। ଦେଖନ୍ତୁ ୟାର, ମିନିମମ୍ ନମ୍ବର ଅଫ୍ ଆପଣ ଦେଖିପାରୁଥିବେ 300 ନମ୍ବର ଅଫ୍ ତାଙ୍କର ଟେଷ୍ଟ ନୋଡ୍ ଅଛି ଗୋଟେ ଷ୍ଟେଟ୍ରେ। ତା ସହିତ ଆମେ କହିପାରିବା 5000 କ୍ୟାଣ୍ଡିଡେଟ୍ ସିଙ୍ଗଲ ସିଫ୍ଟରେ ସେମାନେ କଣ୍ଡକ୍ଟ କରିବେ। ଯଦି ଏଇଟା ଆପଣ ଓଡ଼ିଶାରେ କୌଣସି ଅର୍ଗାନାଇଜେସନ ଯଦି ଚୁଜ୍ କରୁଛନ୍ତି ତ ଡେଫିନେଟ୍ ୟାର ଆଙ୍କୁ ଅଧିକ ଟାଇମ୍ ମାନେ ବହୁତ ଗୁଡ଼ିଏ ସିଫ୍ଟ ହେବା କଥା ହେବ, ଏଠି କ୍ଲିୟର କଟ୍ ଜଣାପଡ଼ୁଛି। ବାକି ଆପଣ ଏଇଟା କମ୍ପ୍ଲିଟ୍ ୟାର ପଢ଼ିବେ, ଜିନିଷ ବୁଝିପାରିବେ ଏଜେନ୍ସିର କ'ଣ କ'ଣ ଅଛି। ତାପରେ ଯେଉଁ ପେମେଣ୍ଟ କଣ୍ଡିସନ, ଏଇଟା ତ ପର କଥା, ଆମେ ପରେ ଆଗକୁ ଦେଖିବା। ଏବେ ଯିବା ଡାଇରେକ୍ଟଲି ଯୋଉଟା ଇମ୍ପୋର୍ଟାଣ୍ଟ କଥା ଆମେ ଡିସ୍କସନ୍ କରିବା, ଯୋଉଟାକି ଆପଣ ଜାଣିବାର ଅଛି, because ଇଏ ତ ରହିଲା ଆପଣଙ୍କର ଅନଲାଇନ୍ ଏକ୍ଜାମ ଏଜେନ୍ସି କିଏ କିଏ ରହୁଛି। ଯଦି ଆପଣଙ୍କର ଓଡ଼ିଶାରେ ଅନଲାଇନ୍ ଏକ୍ଜାମ କଣ୍ଡକ୍ଟ କରାଯାଉଛି ତ ଆମେ କରପସନକୁ ରୋକିପାରିବା କି ନାହିଁ ତା ବିଷୟରେ ମୁଁ ଡିସ୍କସନ୍ କରୁଛି, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ୟାର, ଅନଲାଇନରେ ଯଦି ଏକ୍ଜାମ କଣ୍ଡକ୍ଟ କରାଯାଉଛି, ଯଦି ଟିସିଏସ୍ ହାତକୁ ଗଲା, କ'ଣ କହିଲେ ଟାଟା କନସଲଟାନ୍ଟ ସର୍ଭିସ ଗଲା, ତ ଏମିତି ଟାଟା ପ୍ରାୟ ପିଲା କହିବେ ସାର୍ ହ୍ୟାକ୍ ହେଇଯିବ। ଏତେ ଚାନ୍ସେସ୍ ନାହିଁ, ଟିସିଏସ୍ ଏତେ ଖରାପ ନୁହେଁ ଯେ ଆପଣଙ୍କୁ ହ୍ୟାକ୍ କରିବାର ଅପରଚ୍ୟୁନିଟି କିଛି ଦେବ। ତାଙ୍କ ସିକ୍ୟୁରିଟି ଲେବୁଲ ବହୁତ ହାଇ ଥାଏ। ଆପଣ ଜାଣିଛନ୍ତି ଟିସିଏସ୍ ନିଜେ କଣ୍ଡକ୍ଟ କରୁଛି, ଆଇବିପିଏସ୍ ର ସବୁତକ ଏକ୍ଜାମ କଣ୍ଡକ୍ଟ କରୁଛି, ଆଇବିପିଏସ୍ ଆରଆରବି ର ସବୁତକ ଏକ୍ଜାମ କଣ୍ଡକ୍ଟ କରୁଛି, ତା ସହିତ ସେ ଏସବିଆଇ ର ବୋଧେ ଏକ୍ଜାମ କଣ୍ଡକ୍ଟ କରୁଛି, ତା ସହିତ ଆମେ କହିପାରିବା ଯେ ଏସଏସସି ର ସବୁତକ ଏକ୍ଜାମ କଣ୍ଡକ୍ଟ କରୁଛି, ତା ସହିତ ଆପଣ କହିପାରିବେ ଯେ ରେଲୱେର ବି ଏକ୍ଜାମ ଆପଣଙ୍କର ଟିସିଏସ୍ କଣ୍ଡକ୍ଟ କରୁଛି। ତ ଏତେ ସହଜ ନୁହେଁ ଯେ ତାକୁ ମାନେ ତାର ସର୍ଭରକୁ ଆପଣ ହ୍ୟାକ୍ କରିବାଟା ଏତେ ପସିବୁଲ ନୁହଁ, ତା କଥା ଭାବି ଦିଅନ୍ତୁ, ମାନେ ସେଠି କୌଣସି ଷ୍ଟେଜରେ କରପସନ ହବନି। ଓକେ, ନେକ୍ସଟ ଆମେ ଯିବା, ଯଦି ଅଦର ତିନିଟା ଭେଣ୍ଡର ପାଖକୁ ଗଲା ତ ଭାଇ ତାଙ୍କ କଥା ମୁଁ କହିପାରିବିନି, because ମୋତେ ଲାଗୁଛି ସେମାନେ ଷ୍ଟାର୍ଟଅପ୍ କମ୍ପାନୀ ଥିବେ କି କ'ଣ ଥିବେ, ତାଙ୍କ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ। ଖାଲି ଟିସିଏସ୍ ବିଷୟରେ ଜାଣିଥିଲି, ସିଏ ଏତେ ବଡ଼ କମ୍ପାନୀ ଜାଣିଥିବେ ୟାର, ତ ଡେଫିନେଟଲି ତା ଦେହରେ ଚାନ୍ସେସ୍ ବହୁତ କମ୍ ଯେ ଆପଣ ଅନଲାଇନରେ ତା ଦେହରେ କିଛି ହ୍ୟାକ୍ କରିପାରିବେ। ବାକି ତିନିଟାକ ଯଦି କମ୍ପାନୀ ଚୁଜ୍ କରୁଛନ୍ତି ହୁଏତ କିଛି ହେଇପାରେ, କିଛି କହିହେବନି। ଓକେ, ଆଉ ଗୋଟେ କଥା, ଟିସିଏସ୍ର ଯେଉଁ ଆପଣଙ୍କର ଆକ୍ୟୁରେସି ରହିଲା, ଟିସିଏସ୍ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ, ସେ ବହୁତ ବଢ଼ିଆ ସେ ସ୍ମୁଥଲି କଣ୍ଡକ୍ଟ ହେଇପାରିବ। ଯଦି କୌଣସି ନୂଆ ଷ୍ଟାର୍ଟଅପ୍ ହେଲା, ତ ହୁଏତ ସେଠି କିଛି ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି, କମ୍ପ୍ୟୁଟର ସ୍ଲୋ ହେଇପାରେ, ଲ୍ୟାଗ୍ ହେଇପାରେ, କିଛି ଏମିତି ହେଇପାରେ। ବଟ୍ ଟିସିଏସ୍ କଲେ ଠିକ୍ ଠାକ୍ ଜିନିଷ ଯିବ ବୋଲି ଆମେ ଆଶା କରିକି ଚାଲିବା। ନେକ୍ସଟ ହେଉଛି କୋଶ୍ଚିନ୍ସର ଲେଭେଲ୍। ଦେଖନ୍ତୁ, ପ୍ରାୟତଃ ପିଲାଙ୍କ ମନରେ ମାନେ ମାଇଣ୍ଡରେ ଏଇଆ କନଫ୍ୟୁଜନ ଯେ ସାର୍, ଟିସିଏସ୍ କୋଶ୍ଚିନ୍ ବନେଇବ ନା ଆପଣଙ୍କର କ'ଣ ଯେଉଁ ରିକ୍ରୁଟମେଣ୍ଟ ବଡି OSSSC question ବନେଇକି ଟିସିଏସ୍କୁ ଦେବ, ସେମାନେ ପୁସ୍ କରିବେ, ନା OSSSC question ଯଦି ଆଗକୁ ଯଦି ଅନଲାଇନ୍ ହେଉଛି, ସେମାନେ ପୁସ୍ କରିକି ଟିସିଏସ୍କୁ ଦେବେ? ଦେଖନ୍ତୁ, ଏଇଟା ମୁଁ କନଫର୍ମ ନାହିଁ ଯେ ଟିସିଏସ୍ ଯଦି OSSSC syllabus mention କରିଦେଉଛି ଟିସିଏସ୍କୁ, ଟିସିଏସ୍ ଚାହିଁଲେ ବନେଇ ପାରିବ, କୋଶ୍ଚିନ୍ ସେଟ୍ କରିପାରିବ। ଅଦରୱାଇଜ ଆପଣ ଯେଉଁ ଡିପାର୍ଟମେଣ୍ଟ ଚାହିଁବ, ସେମାନେ ଟିସିଏସ୍ ମାନେ ସେମାନେ ବି ଟିସିଏସ୍କୁ କୋଶ୍ଚିନ୍ ବନେଇକି ଦେଇପାରିବେ। ଏ ଦୁଇଟାକ ମୁଁ କନଫର୍ମ ନାହିଁ। ଷ୍ଟାଣ୍ଡାର୍ଡ କୋଶ୍ଚିନ୍ସ ଲେଭେଲ୍ କିନ୍ତୁ ଟିକେ ଭଲ ଆସିବ, ମୁଁ ଏ ଆଜମ୍ କରିକି ଯାଉଛି, because ୟାର ଆପଣ ଜାଣିଥିବେ ୟାର ଯେଉଁ ପିଓରେ କୋଶ୍ଚିନ୍ସର ଲେଭେଲ୍ କ'ଣ ଥିଲା। ଆଉ ତା ବିଷୟରେ କିଛି କହିବିନି ୟାର। ଏତେ ଏତେ ଇଜି ଇଜି କୋଶ୍ଚିନ୍, ଟ୍ରାଙ୍ଗେଲ ତିନିଟା ଆଗକୁ ସମ୍ ପଚାରିଦେବ, ରାଷ୍ଟ୍ରପତି ନାମ ପଚାରିଦେବ, ଦମନ ମୁଭି ବିଷୟରେ ପଚାରିଦେବ, ଏତେ ଇଜି ଥୋଡ଼ି ନା ପଚାରିବ। ଯଦି ଟିସିଏସ୍ କଣ୍ଡକ୍ଟ ନିଜେ କୋଶ୍ଚିନ୍ ବନିଲା, ଷ୍ଟାଣ୍ଡାର୍ଡ ଲେଭେଲ୍ କୋଶ୍ଚିନ୍ ବନିବ। ଏମିତି ୟାର କହିବେନି ଯେ ସାର୍, ବହୁତ ହାର୍ଡ କୋଶ୍ଚିନ୍ ଆସିବ। ଭାଇ, ଆଗରୁ ଆପଣଙ୍କୁ ମେନସନ୍ କରିଦେଉଛି, କୋଶ୍ଚିନ୍ ହାର୍ଡ ଆସୁ କି ଇଜି ଆସୁ, ଯେତିକି ଭ୍ୟାକେନ୍ସି 7000 ଯଦି ପୋଷ୍ଟ ଅଛି, ତ 7000 କ'ଣ ଫିଲ୍ଅପ୍ ହେବନି କି? ତ ଡେଫିନେଟଲି କୋଶ୍ଚିନ୍ ଯଦି ହାର୍ଡ ଆସିବ, ତ ମନେ ରଖିବେ ଚାନ୍ସେସ୍ ଆପଣଙ୍କର ବନିବ। ଚାନ୍ସେସ୍ ମାନେ କ'ଣ, ସିଲେକ୍ସନ୍ ବନିଯିବ, because ଯଦି ଆପଣ ଭଲସେ ପଢ଼ାପଢ଼ି କରୁଛନ୍ତି। କୋଶ୍ଚିନ୍ ଇଜି ଆସିଲେ ଚାନ୍ସେସ୍ କମିଯାଏ, because ବହୁତ ପିଲା ହାଇ ସ୍କୋର ମାରିକି ପଳେଇବେ। କୋଶ୍ଚିନ୍ ଯଦି ଟିକେ ଠିକ୍ ଠାକ୍ ଲେଭେଲ୍ ଆସିଲା, ଆପଣ ଇଜି ଟୁ ମଡରେଟ୍ ଆସିଲା, ତ ଡେଫିନେଟଲି ମଡରେଟ୍ ଲେଭେଲ୍ କୋଶ୍ଚିନ୍ସ ବନିଲେ କ'ଣ ଆପଣ ଆନ୍ସର ଠିକ୍ ଠାକ୍ କରିପାରିବେ, ତା ସହିତ ଯାହା ପରିଶ୍ରମ କରିଥିବେ ତାର ରିଟର୍ନ ଆପଣଙ୍କୁ ମିଳିବ। ଇଜି ଆସିଲେ ଏତେ ଚାନ୍ସେସ୍ ବନିବ। ପ୍ରାୟ ପିଲା କହିବେ, ସାର୍, ଇଜି କୋଶ୍ଚିନ୍ ଆସିଲେ କଟଅଫ୍ ବଢ଼ିଯାଉଛି, ଡିଫିକଲ୍ଟ କୋଶ୍ଚିନ୍ ଆସିଲେ କଟଅଫ୍ କମିଯାଉଛି। ଦେଖନ୍ତୁ ୟାର, ତ ଭ୍ୟାକେନ୍ସି ତ ସେତିକି ରହିବ ନା, ତ ଆପଣଙ୍କୁ ତା ଦେହରେ ନେବାର ଅଛି। ବାକି ଛାଡ଼ି ଦିଅନ୍ତୁ, କୋଶ୍ଚିନ୍ ଇଜି ଆସୁ କି ଡିଫିକଲ୍ଟ ଆସୁ, ଆମକୁ ପଢ଼ିକି ସିଲେକ୍ସନ୍ ନେବାର ଅଛି, ବାସ୍ ଏଇଟା ଇଣ୍ଟେନସନ୍ ରଖନ୍ତୁ। ଓକେ, ମଲ୍ଟିପୁଲ୍ ସିଫ୍ଟ ତ ଡେଫିନେଟଲି ହେବ। ଏମିତି ନାହିଁ ଯେ ଗୋଟେ ସିଫ୍ଟରେ ସେମାନେ ସବୁତକ ଏକ୍ଜାମ୍ କେବେ ବି କଣ୍ଡକ୍ଟ କରିପାରିବେନି। ଯେହେତୁ ଓଡ଼ିଶାରେ ଯଦି ବାଇଚାନ୍ସ ଆଗକୁ, ବାଇଚାନ୍ସ ମୁଁ କହୁଛି ନା କି ମୁଁ କହିଦେଉନି ଯେ ଆର୍ଆଇ ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ହେଇଗଲା। ଯଦି ଆର୍ଆଇ ଏକ୍ଜାମ୍ରେ 3 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ତ ଇଏ ଗୋଟେ ସିଫ୍ଟରେ ହେବନି, ଯାହା ବେଲେ ଛଅ ସାତଟା ଆଠଟା ସିଫ୍ଟ ସେ ଯିବା କଥା ଯିବ, ଯୋଉଠିକି ଆପଣ ଜାଣିପାରୁଥିବେ ମଲ୍ଟିପୁଲ୍ ସିଫ୍ଟ ସେମାନେ କଣ୍ଡକ୍ଟ କରିବା ପାଇଁ ପଡ଼ିବ। ଓକେ, ଆଉ ଗୋଟେ କଥା କହୁଛି, ହଁ, ଆପଣଙ୍କୁ ଡିଷ୍ଟାନ୍ସ ବି ଟ୍ରାଭେଲ୍ କରିବା ପାଇଁ ପଡ଼ିବ ସେଣ୍ଟର ପାଖକୁ ଯିବା ପାଇଁ। ଅଫଲାଇନ୍ ଟିକେ ପାଖରେ ପଡ଼ିଯାଏ, ଅନଲାଇନ୍ ତ ଡେଫିନେଟଲି ଟିକେ ଦୂର ରହିବା କଥା ରହିବ, ଏଇଟା ଟିକେ ମାନିକି ଚାଲନ୍ତୁ। ନେକ୍ସଟ ହେଉଛି ନର୍ମାଲାଇଜେସନ୍। ଦେଖନ୍ତୁ, ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ସବୁତକ ପେପର ଲେଭେଲ୍ ସେମ୍ କେବେ ବି ରହିବନି। ଆଉ ଥରେ କହୁଛି, ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରାଗଲେ ପେପର ଲେଭେଲ୍ ସେମ୍ ରହିବ ନାହିଁ, ତ ଡେଫିନେଟଲି ନର୍ମାଲାଇଜେସନ୍ ଫ୍ୟାକ୍ଟର କରିବା କଥା କରିବ। ଯଦି ଟିସିଏସ୍ ନର୍ମାଲାଇଜେସନ୍ କରୁଛି, ତାହେଲେ ଠିକ୍ ଠାକ୍ ନର୍ମାଲାଇଜେସନ୍ ହୁଏ, କାରଣ ବ୍ୟାଙ୍କିଂରେ ସେ ସବୁତକ ସିଫ୍ଟ ହେଇଗଲା, ଏସ୍ଏସ୍ସିର ସବୁତକ ସିଫ୍ଟରେ ନର୍ମାଲାଇଜେସନ୍ ଠିକ୍ ଠାକ୍ ଚାଲେ, ସେଥିରେ କିଛି ୱରିଡ୍ ହୁଏନି, ନା କି ଟିସିଏସ୍ ନାଁରେ କୌଣସି ଆଲିଗେସନ୍ ଏମିତି ଅଛି। ତ ଡେଫିନେଟଲି ଆମେ କହିପାରିବା ନର୍ମାଲାଇଜେସନ୍ ପ୍ରୋସେସ୍ ଲାଗିଲେ ବି ସେଠି ଠିକ୍ ଠାକ୍ ସେ ଚାଲିବ। ବଟ୍ OSSSC normalisation process ମୁଁ ଟିକେ ବୁଝିପାରୁନଥିଲି ଯେବେ ଆପଣଙ୍କର ହେଇଥିଲା ସିଜିଏଲ୍ ଏକ୍ଜାମ୍, ସମସ୍ତେ ଜାଣିଥିବେ। ନେକ୍ସଟ ହେଉଛି ଏକ୍ଜାମ୍ ଫି। ପ୍ରାୟ ପିଲାଙ୍କ ମନରେ ଡାଉଟ୍ ଯେ ଓଡ଼ିଶାରେ ତ ଅଲରେଡ଼ି ସାର୍ କହିଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟ କ'ଣ ଏକ୍ଜାମ୍ ଫ୍ରି ଅଫ୍ କଷ୍ଟରେ ସେମାନେ କରାଇବେ। ଦେଖନ୍ତୁ, ଅଫଲାଇନ୍ ଏକ୍ଜାମ୍ ଗୁଡ଼ାକ ସବୁତକ ଫ୍ରି ଅଫ୍ କଷ୍ଟରେ ଥିଲା, ସେଠି କୌଣସି ଚାର୍ଜେସ୍ ନଥିଲା। ଅନଲାଇନ୍ ଯଦି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ଡିପେଣ୍ଡ କରେ ୟାର, ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଟାକୁ ଫ୍ରି କରିପାରିବ, ନହେଲେ ଗଭର୍ଣ୍ଣମେଣ୍ଟ ଚାହିଁଲେ ତା ଦେହରେ 50% ନିଜେ ବିୟର କରିକି ଷ୍ଟୁଡେଣ୍ଟ ମାନଙ୍କଠୁ 50% ନେଇପାରିବ, ନହେଲେ କମ୍ପ୍ଲିଟ୍ ଷ୍ଟୁଡେଣ୍ଟକୁ ଫ୍ରି କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଯଦି ଅନଲାଇନରେ ଭଲସେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତ ଫିସ୍ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଜିନିଷ ଟ୍ରାନ୍ସପରେନ୍ସି ୱେରେ ହଉ, କୌଣସି ୟାର କରପସନ୍ ଆଦେହରେ ଏଣ୍ଟ୍ରି ନ ହଉ। ଓକେ, ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ସବୁତକ ପଇସା ନିଜେ ବିୟର କରିକି ଆପଣ ଏଜେନ୍ସିକି ପଇସା ପେ କରିପାରିବ, ଫ୍ରି ଅଫ୍ କଷ୍ଟରେ ବି ଚାହିଁଲେ ସିଏ କରିପାରିବ, ତାଙ୍କ ଉପରେ ଭାଇ କ୍ଲିୟର କଟ୍ ଡିପେଣ୍ଡ। ଆଉ ଗୋଟେ କଥା ପ୍ରାୟ ପିଲାଙ୍କ ଥିଲା ଟିସିଏସ୍ ୱାନ୍ ଆଉ ଅଦର ଯେଉଁ ତିନିଟା କମ୍ପାନୀ ଅଛି। ଦେଖନ୍ତୁ, ଟିସିଏସ୍ ନେଲେ ହିଁ ଜିନିଷ ଭଲ ହେବ, ଏଇଟା ଆମର ଏକ୍ସପେକ୍ଟେସନ୍ ରହୁଛି, because ୟାର ଟିସିଏସ୍ ଗୋଟେ ଛୋଟିଆ କମ୍ପାନୀ ନୁହଁ ଯେ ସେ ଜିନିଷ ଗୁଡ଼ାକ ନର୍ମାଲି ନେଇକି ଯିବ। ତାଙ୍କର ସିକ୍ୟୁରିଟି ଲେଭେଲ୍ ମୁଁ ଅଲରେଡ଼ି କହିଛି, ତାଙ୍କ ସର୍ଭର ସିକ୍ୟୁରିଟି ଲେଭେଲ୍ ବହୁତ ହାଇ ଥାଏ ୟାର। ତାଙ୍କ ସିକ୍ୟୁରିଟି ଲେଭେଲକୁ କ୍ରାସ୍ କରିବା ଏତେ ସହଜ ନୁହଁ କି ହ୍ୟାକର ଏତେ ସହଜରେ, ଯେ ହ୍ୟାକର ଯଦି ଟିସିଏସ୍କୁ କ୍ରାକ୍ କରିଦେଉଛି, ଭାବୁଥାନ୍ତୁ ତାର ଡିମାଣ୍ଡ କେତେ ଥିବ, ଆପଣ ନିଜେ ଥରେ ସେଇଟା ଆଜ୍ୟୁମ୍ କରନ୍ତୁ। ବାକି ଅଦରଟାକ ଯେଉଁ ତିନିଟାକ କମ୍ପାନୀ ଅଛନ୍ତି, ତାଙ୍କ ବିଷୟରେ ଜାଣିନି ଏତେ କଥା। ତାଙ୍କୁ ଯଦି ଦିଆଯାଉଛି, ତ ସେମାନେ କେମିତି କଣ୍ଡକ୍ଟ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ମୋ ହିସାବରେ ଟିସିଏସ୍ ନେଲେ ବେଟର ହେବ। ତ ଏବେ ପିଲାଙ୍କ ମାଇଣ୍ଡରେ କନଫ୍ୟୁଜନ୍, ସାର୍ ଆପଣ ଯେଉଁ କହୁଥିଲେ କେଉଁ ଡିପାର୍ଟମେଣ୍ଟ ଅନଲାଇନ୍ ହେବାର ଚାନ୍ସେସ୍। ଦେଖନ୍ତୁ ୟାର, କିଛି ଡିପାର୍ଟମେଣ୍ଟ ଅନଲାଇନ୍ କରିବେ, କିଛି ଡିପାର୍ଟମେଣ୍ଟ ଅଫଲାଇନ୍, ତ ଏଇଟା କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋ ଯେତିକି ମାଇଣ୍ଡରେ ଅଛି, OSSSC ଆପଣଙ୍କର ଅନଲାଇନ୍ ଆସିବାର ବହୁତ ଚାନ୍ସେସ୍ ଅଛି, କାରଣ ଅଲରେଡ଼ି ସେ ଥରେ ଅନଲାଇନ୍କୁ ଆଡପ୍ଟ କରିଥିଲା, ତାପରେ ତାକୁ ଚେଞ୍ଜ କରିଥିଲା। OSSSC chances ଅଛି ୟାର। OSSSC ମୋତେ କାହିଁ ଲାଗୁନି ଯେ OSSSC ଅନଲାଇନ୍କୁ ଯିବ। ମୋତେ ଲାଗୁଛି OSSSC ଅଫଲାଇନ୍ରେ ଚାନ୍ସେସ୍ ବହୁତ ଅଛି। ବଟ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ କହୁଛି ଜଣା ପଡ଼ିଯିବ ଯେ ୱେବସାଇଟ୍ରେ ମାନେ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଲେଖାଯାଇଛି ୟାର। ସେଥିପାଇଁ ୱେଟ୍ କରନ୍ତୁ, ମୋ କଥାରେ ୟାର ଯାଆନ୍ତୁନି, ମୋତେ ଯେତିକି ଲାଗିଲା ମୁଁ କହିଲି। ଓପିଏସ୍ସିର ଏଏସ୍ଓ ଇଏ ବି ଅଫଲାଇନ୍ର ବହୁତ ଚାନ୍ସେସ୍ ରହୁଛି। ହଁ, ଓଡ଼ିଶା ପୋଲିସ ୟାର ଅନଲାଇନ୍ ଯାଇପାରନ୍ତି, because jail ୱାର୍ଡର ହେଇଗଲା, କିଛି ଏକ୍ଜାମ୍ ଅନଲାଇନ୍ରେ କ'ଣ ତାଙ୍କ ସିଷ୍ଟମ୍ ତ ୟାର କେଉଁ ଭେଣ୍ଡରକୁ ଦିଆଯାଇଥିଲା ଆପଣଙ୍କୁ ଜଣାଥିବ, ସେଥିରେ ସିଷ୍ଟମରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା। ଓକେ, ତ ବାସ୍ ଏତିକି କହିବାର ଥିଲା। ଆପଣ ଜିନିଷ କିଛି ପ୍ୟାନିକ୍ ହୁଅନ୍ତୁନି। ଷ୍ଟାଣ୍ଡାର୍ଡ ଲେଭେଲ୍ କ୍ୱେଶ୍ଚିନ୍ସ ଆସିଲେ ଯଦି ଆପଣ ଭଲସେ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କର ସିଲେକ୍ସନ୍ ହେଇଯିବ। ସେଥିପାଇଁ ବ୍ୟସ୍ତ ହେବେନି ଯେ ସାର୍ କଟ୍ ଅଫ୍ ହାଇ ଯିବ, କଟ୍ ଅଫ୍ ଲୋ ଯିବ। ଯେତେବେଳେ standard level question cut off low ଯାଉ, ଆପଣ କଟ୍ ଅଫ୍ ତ ମାନେ ଓଭରକମ୍ କରିବାର ଅଛି ନା। ପିଓ ଭଳିଆ ଇଜି କ୍ୱେଶ୍ଚନ୍ ଆସିଲେ ଆପଣ ଏତେ ପଢ଼ିଥିବେ, ସେଠି ଆଉଟପୁଟ୍ଟା ଦେଖିଲା ବେଳକୁ ସମସ୍ତେ ତ ଭଲ ସ୍କୋର ପଳେଇବେ, ତା ଦେହରେ କମ୍ପିଟିସନ୍ ବଢ଼ିଯାଏ। ସେଥିପାଇଁ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ ଲେଭେଲ୍ ଆସିଲେ ସିଲେକ୍ସନ୍ ବି ଫେୟାର ବନିବ। ସେଥିପାଇଁ କିଛି ବ୍ୟସ୍ତ ହେବେନି। ଅନଲାଇନ୍ ହଉ କି ଅଫଲାଇନ୍ ହଉ, ବାସ୍ ଆପଣଙ୍କୁ ସିଲେକ୍ସନ୍ ନେବାର ଅଛି, ସେଇ ଇଣ୍ଟେନସନ୍ରେ ପ୍ରିପାରେସନ୍ କରନ୍ତୁ। ହଁ, ଅନଲାଇନ୍ ଯେତେବେଳେ ଆପଣଙ୍କର ଯଦି ଅଟୋମେଟିକାଲି ଆପଣଙ୍କର ଆର୍ଆଇ ଏକ୍ଜାମ୍ ଅନଲାଇନ୍ରେ କଣ୍ଡକ୍ଟ କରାଗଲା, ତ ମନେ ରଖିବେ ୟାର, ପେପର ପାଟର୍ନକୁ ଷ୍ଟାର୍ଟ ଫାର୍ଷ୍ଟ ଟାଇମ୍ ଜାଣିବା ଟିକେ ଡିଫିକଲ୍ଟ ହେଇଯିବ, ବଟ୍ ଆପଣ ସବୁ କିଛି ପଢ଼ିକି ଯାଇଥିବେ, ଏକ୍ଜାମ୍ରେ ଭଲ ସ୍କୋର କରିକି ଆସିବେ। ବାସ୍ ଏଇଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କିଛି ଡାଉଟ୍ ଥିବ କମେଣ୍ଟରେ ପଚାରନ୍ତୁ, ଦେଖିବା ଆନ୍ସର ଦେବା ପାଇଁ ଟ୍ରାଏ କରିବା। ବାସ୍ ଏଇଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।